ବିବାହକୁ ନେଇ ବିବାଦରେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର। ବାହାଘର ପାଇଁ କଟକ ଜିଲ୍ଲା ବିବାହ ପଞ୍ଜୀକରଣ ଅଧିକାରୀଙ୍କ କାର୍ଯ୍ୟାଳୟରେ କରିଛନ୍ତି ଆବେଦନ। ପୂର୍ବରୁ ସୋମାଲିକାଙ୍କୁ ନେଇଥିଲେ ଚର୍ଚ୍ଚାରେ। ପଞ୍ଜୀକରଣ ଅଧିକାରୀ କହିଲେ, ଅଭିଯୋଗ ଆସିଲେ ଶୁଣାଣି ହେବ। ସିକିମ୍ ଫ୍ଲାସ୍ ଫ୍ଲଡ୍ ପରେ ସାମ୍ନାକୁ ଆସୁଛି ଭୟଙ୍କର ଚିତ୍ର। କାଦୁଅ ଅତଡ଼ା ଭିତରେ ପୋତି ହୋଇଯାଇଛି ସେନାର ଗଣ୍ଡା ଗଣ୍ଡା ଗାଡ଼ି। ବାଦଲ ଫଟା ବର୍ଷା ପରେ ଭାଙ୍ଗିଯାଇଛି ଡ୍ୟାମ୍। ସେପଟେ ନିଖୋଜ 23 ଯବାନଙ୍କ ମଧ୍ୟରେ ଜଣେ ଓଡ଼ିଆ, ଚିନ୍ତାରେ ପରିବାର। କିଏ ହେବେ ପରବର୍ତ୍ତୀ ପୋଲିସ ଡିଜି? ଆସନ୍ତା ଡିସେମ୍ବର 31ରେ ସରୁଛି ଡିଜିପି ସୁନୀଲ ବଂଶଲଙ୍କ କାର୍ଯ୍ୟକାଳ। ରେସ୍ରେ ସବୁଠୁ ଆଗରେ 1989 ବ୍ୟାଚ୍ ମହିଳା ଆଇପିଏସ୍ ବି ରାଧିକା। ଚର୍ଚ୍ଚାରେ ଜେଲ୍ ଡିଜି ମନୋଜ ଛାବ୍ରା, ଗୃହ ବିଭାଗ ଓଏସଡି ଅରୁଣ ରାୟ ଓ ୱାଇବି ଖୁରାନିଆଙ୍କ ନାଁ। କେନ୍ଦ୍ରାପଡ଼ାରେ ବାଣ ବିସ୍ଫୋରଣରେ ଉଡ଼ିଗଲା କାର। ରାସ୍ତାରେ ଶୁଖାଯାଇଥିବା ବାଣ ଉପରେ କାର ଚଢ଼ିଯିବାରୁ ଫୁଟିଲା ବାଣ। ଭୟଙ୍କର ବିସ୍ଫୋରଣରେ କାର ଛିନଛତ୍ର। ଗାଡ଼ିର ଡ୍ରାଇଭର ଆହତ, ତଦନ୍ତ କରୁଛି ପୋଲିସ। ଭୁବନେଶ୍ୱରରେ ପୂଜାରେ ରାତି 12ଟା ଯାଏଁ ଚାଲିବ ମେଲୋଡି। ଦୁର୍ଗାପୂଜା ଭସାଣି ପାଇଁ ପୋଲିସ ପୂଜା କମିଟି ବୈଠକରେ ନିଷ୍ପତ୍ତି। ଏ ବର୍ଷ ଭୁବନେଶ୍ୱରରେ ଦୁର୍ଗାପୂଜାରେ 183 ପୂଜା ମଣ୍ଡପ। ରାତି 10ଟା ପରିବର୍ତ୍ତେ ରାତି 12ଟା ପର୍ଯ୍ୟନ୍ତ ଅନୁମତି। ଭାରତୀୟ ନୌସେନାକୁ ବଳ ଦେବ କାଉଣ୍ଟର ଡ୍ରୋନ୍ ସିଷ୍ଟମ ଦ୍ରୋଣମ। ନୂଆଦିଲ୍ଲୀର ନାଭାଲ ସ୍ୱାବଲମ୍ବନ ପ୍ରଦର୍ଶନୀରେ କରାଗଲା ପ୍ରଦର୍ଶିତ। ଶତ୍ରୁପକ୍ଷ ଡ୍ରୋନ୍କୁ ତୁରନ୍ତ ଦେବ ମାତ। ଚଳିତ ଜି-20 ସମ୍ମିଳନୀ ବେଳେ ବ୍ୟବହାର କରିଥିଲା ଭାରତୀୟ ବାୟୁସେନା। ତ୍ରିରଙ୍ଗା ତଳେ ପଡ଼ିବାକୁ ଦେଲେନି ନୀରଜ। ଏସିଆନ୍ ଗେମ୍ସରେ ସ୍ୱର୍ଣ୍ଣ ଜିତିବା ପରେ ଦର୍ଶକ ଗ୍ୟାଲେରୀରୁ ନୀରଜଙ୍କ ଉପରକୁ ତ୍ରିରଙ୍ଗା ଫିଙ୍ଗିଥିଲେ ଜଣେ ଦର୍ଶକ। ତଳେ ପଡ଼ିବା ପୂର୍ବରୁ ତୁରନ୍ତ ଜାତୀୟ ପତାକାକୁ ଧରି ନେଇଥିଲେ ଆଥଲେଟ୍ ତଥା ସେନା କର୍ମଚାରୀ ସୁବେଦାର ନୀରଜ ଚୋପ୍ରା।